ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଗଲା ଥର ତ ଦେଖିଥିଲେ ପଥର୍ଲାର ମନ୍ଦିର ପ୍ରତିଷ୍ଠା, ଝାଙ୍କରପାଲି ମନ୍ଦିର ପ୍ରତିଷ୍ଠା। ଆଜି ଆଉ ଗୋଟେ ଗାଁ ନେଇକି ଯିମା ମନ୍ଦିର ପ୍ରତିଷ୍ଠା ଦେଖି। ଆଉ ସେନୁ କେଁ ମନ୍ଦିର ପ୍ରତିଷ୍ଠା ହଉଛେ ସେନକେ ଗଲା ପରେ ଜାନମା।
ତ ଏଇ ଗାଁଟା ହଉଛେ ଉର୍ଦ୍ଦୁନାର କସୁରୁ, ଯେନ୍ଟା କି ଉର୍ଦ୍ଦୁନାର ଗୋଟେ ପଡ଼ା ଏ, ଭଟଲି ବ୍ଲକ।
ତ ଚାଲୁନ୍ ସେନକେ ଯିମା ଆଉ ମନ୍ଦିର ପ୍ରତିଷ୍ଠା କେନ୍ତା କେନ୍ତା କରୁଛନ୍ ସେନୁ ଯାଇକରି ଦେଖମା। ତ ଏଇଟା ମୁଇଁ ପଲେଇ ଆସିଲିନ ଉର୍ଦ୍ଦୁନାର ଗୋଟେ ପଡ଼ା, ଏଇଟା କସୁରୁ, ଏଇ ଜାଗାରେ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଚାଲୁନ୍ ଯିମା ସେନକେ ଆଉ ଦେଖମା।
ରାସ୍ତାରେ ତ କମ୍ ଭିଡ଼ ଜଣା ପଡୁଛନ୍। ଚାଲୁନ୍ ମନ୍ଦିର ଆଡ଼କେ ଯିମା, ସିଆଡ଼େ କେନ୍ତା କେନ୍ତା ଭିଡ଼ ହେଇଛନ୍ ଦେଖମା। ଆଉ ଏଇ ଗାଁରେ ଦେଖୁନ୍ ଦୋକାନ ମାନେ ଅଛି, ଯେନୁ କି କଦିଲ ଫଲମୂଲ ବି ମିଲି ପାରୁଛେ ଇନୁ। ଦେଖୁନ୍ ମନ୍ଦିର କେତେ ସୁନ୍ଦର ଭାବରେ ବନା ହେଇଛେ ଦେଖୁନ୍।
यानि कानि च पाकानि जन्मान्तर्कृतानि। ॐ यज्ञेन यज्ञमजजन्तदेव तानि धर्माणि प्रथमाहं देवनामहिमा सदप्रयत्नकुर्ये सध्या। गन्धं स्वाहा, चन्दनं स्वाहा, ममामग्ने पुष्पं स्वाहा, ममामग्ने धूपं स्वाहा। ସମସ୍ତ କର୍ତ୍ତାମାନେ ଅକ୍ଷତ ହାତରେ ଧରନ୍ତୁ। ଓମ୍ ପୁଣ୍ୟାହಂ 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 ଏବମସ୍ତୁ ବିଜ୍ଞାପୟାମୁଚ୍ୟତାं ଗୋବ୍ରାହ୍ମଣେଭ୍ୟୋ ଶୁଭं ଭବତୁ ଆଜ୍ଞାପୟାନାं ଶାନ୍ତିର୍ଭବତୁ। ଅନେନାଃ ନିଜ ନିଜର ନାଁ ଗୋତ୍ରମାନ ସ୍ମରଣ କର। ଓମ୍ ନାନାଗୋତ୍ରାଣାं ନାନାଭୁକ୍ତୋऽହं ନାନାଭୁକ୍ତ୍ୟାः ଅନେନ ସର୍ବେଷାम् एतः बरगढ़ जिल्लान्तर्गत उर्दुनाथ प्राङ्गणाधिपतिः एतः कसरुनामधेयस्य ग्रामे पञ्चदिनात्मकविहित अनेन हनुमत्प्रासाद प्रतिष्ठा विग्रह प्रतिष्ठादि अद्याः अन्तिमदिवसे पूर्णाहुति होमकर्मारम्भ क्रियते यथेत्यादि। ଜଣେ ଜଣେ କର୍ତ୍ତା ଆସିବ, ମୁଖ୍ୟ କର୍ତ୍ତା ଆସ। ନଡ଼ିଆ ଦିଅ ବାବୁ, ନଡ଼ିଆ ଧର।
यज्ञपुरुषाय।
ତ ଇଆଡ଼େ ମନ୍ଦିର ପ୍ରତିଷ୍ଠା ତ ଉଦଯାପନ ହଉଛେ, ଆଉ ଇଆଡ଼େ ଫେର୍ ମୀନା ବଜାର ଆସିଛେ। ତାପରେ ଇ ନାଟ ବି ଇଆଡ଼େ ଷ୍ଟେଜ ଅଛେ, ରାତି ହେବା। ଯଦି ହେବା ବେଲେ ମୁଇଁ ଆପଣମାନଙ୍କୁ ରାତିର ନାଟର କିଛି କିଛି କ୍ଲିପ୍ ବି ଦେଖାମି ଆପଣମାନଙ୍କୁ। ଦେଖୁନ୍, ଇନୁ ନାଟ ହେସି ରାତିରେ। ଏବେ ଚାଲୁନ୍ ମୀନା ବଜାର ଆଡ଼ିକେ ଟିକେ ଢୁକମା। ଆଉ ଇଆଡ଼େ ମିକି ମାଉସ୍ ଦେଖୁନ୍, ଛୁଆମାନେ ବହୁତ ମଜା କରୁଛନ୍। ଆଉ ଇଆଡ଼େ ଚନା ବିକୁଛନ୍ ଆଜ୍ଞା, ବହୁତ ସୁନ୍ଦର ଭାବେ ପାତଲଘଣ୍ଟା ପତଲଘଣ୍ଟି ରଖିଛନ୍ ଏଇଟା।
ପୁରା ଏକ ନମ୍ବର ଲାଗ୍ବା।
ତ ଏନୁ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ବହୁତ ଲୋକ ଆସିଛନ୍। ଇନୁ ଦେଖମା, ଗୋଟେ ଭାଇଟେ ଅଛନ୍, କେନ୍ତା କେନ୍ତା ଲାଗୁଛେ ଇନୁ ମନ୍ଦିର ପ୍ରତିଷ୍ଠା। କେନ୍ ଗାନୁ ଆଇଛ ଭାଇ?
କର୍ଲାଖାଇନୁ ଆସିଛେଁ।
ହଁ।
ଏଇଟା ଆମର୍ କସୁରୁ ଗାଁରେ ଏଇଟା ମନ୍ଦିର ପ୍ରତିଷ୍ଠା ହଉଛେ। ଏଇଟା ଗୁରୁବାରନୁ ଏଇଟା ସୋମବାର ହେଲା ଲାଷ୍ଟ ହେ ଏଇଟା।
ମାନେ ଭିଡ଼ ଭାଡ଼ ଜମୁଛନ୍ ଏଇଟା?
ବହୁତ ଭିଡ଼ ଭାଡ଼ ବହୁତ ଜମୁଛନ୍। ଆଉ ଏହା ଯେନ୍ଟାକି ବହୁତ ଭଲ୍ ଲାଗୁଛେ ଆମର୍ ଇନୁ।
ତ ଯାହା ବି ହଉ, ମନ୍ଦିର ପ୍ରତିଷ୍ଠା ଉତ୍ସବ ଭାଗ୍ୟ ଥିଲେ ଦେଖବାର୍ କେ ମିଲସି। ଆଉ ଯେନ୍ ମାନେ ଯଦି ଦେଖୁଛନ୍ ବି, ଏ ଭିଡ଼ିଓ କେ ବି ସେୟାର କରିଦଉନ୍ ଯେ ଅନ୍ୟ ଲୋକମାନେ ବି ଦେଖିପାରବେ ଆଉ ପୁଣ୍ୟ ଅର୍ଜନ କରିପାରବେ। ଆଉ ଇଆଡ଼େ ବହୁତ କିସମର ସାମାନ ମାନେ ବି ବିକବାର୍ ଲାଗି ଆନିଛନ୍ ଆଜ୍ଞା ମାନେ। ଇଆଡ଼େ ଚପଲ ବି ଆନିଛନ୍। କେନ୍ତା, ଠିକ୍ ବିକ୍ରି ବକଟା ହଉଛେ ତ? ହଁ, ଠିକ୍। ଆଜି ସରବା କେ? ହଁ। ଆଉ ଇଆଡ଼େ ସେ ପୂଜା ସାମାନର କେଙ୍ଗଣା ଏଇଟା, ତାପରେ ଏଇଟା ସେ ଟୁକେଲ ମାନେ ଯେନ୍ ବେନିଥି ଲଗାସନ୍ କେଙ୍ଗଣା, ଏଇଟା ମାନେ ବିକି ଆନିଛନ୍ ଏଇ ଭାଇ ଜଣକ। ଆଉ କେନ୍ତା, ଠିକ୍ ଚାଲିଛେ ବିକ୍ରି ବଟା? ବନେ ଭିଡ଼ ଭାଡ଼ ହଉଛନ୍? ଠିକ୍ ଅଛି, ହଉ। ଆଉ ଇଆଡ଼େ ପର୍ସ, ଚଷମା, କେତେ କାଙ୍ଗଣା, ବେଲ୍ଟ ବିକି ଆନିଛନ୍ ଏଇଟା। ତ ଏଇ ଯାତ୍ରାନୁ ଆଉ ବି ବହୁତ ଲୋକ ଅଛନ୍, ଭେଟମା, ତାଙ୍କର ପ୍ରତିକ୍ରିୟା ଟିକେ ନେମା। କେନ୍ତା କେନ୍ତା ଇନୁ ମନ୍ଦିର ପ୍ରତିଷ୍ଠା ହଉଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ହଁ, ମାନେ ଭିଡ଼ ଭାଡ଼ ହଉଛନ୍?
ହଁ, ବହୁତ।
ଆପଣ ଇଏ କେନୁ ଆଇଛନ୍?
ସିରିଗିଡ଼ା।
ସିରିଗିଡ଼ାନୁ?
ହଁ।
ଓହୋ, ବେଲେ କେନ୍ତା?
ଭଲ ଲାଗୁଛେ।
ଆଜି ଲାଷ୍ଟ ଦିନ ନାଇଁ କି?
ହଁ।
ଆଚ୍ଛା, ଠିକ୍ ଅଛି।
ବହୁତ ଅଛନ୍, ଭଲ ଲାଗୁଛେ।
ହଁ, ବେଲେ ରାତି ନାଟ ନୁଟା ବି ହଉଛେ?
ହଁ, ନାଟ ବି ହଉଛେ।
ଏଟା କାଣା?
400, 400।
400। ଆଉ ଇଆଡ଼େ ବି ବିଭିନ୍ନ ପ୍ରକାର ଖେଳଣା ମାନେ ଆସିଛେ, ଦେଖୁନ୍।
ଧର ଧର, ଏତ୍କି 120 ଟଙ୍କା ଧର।
ଆଉ ଇଆଡ଼େ ଛୁଆମାନଙ୍କର ଲାଗି ବିଭିନ୍ନ ପ୍ରକାର ବହି ମାନେ ଏଇଟା ବିକବାର୍ ଲାଗି ଆନିଛନ୍। ଆଉ ଇଆଡ଼େ ଖେଳଣା ମାନେ, ସୁନ୍ଦର ସୁନ୍ଦର ଖେଳଣା ମାନେ ଦେଖୁନ୍। ଇଆଡ଼େ ଫୁଟବଲ ଛୁଆମାନଙ୍କର ଖେଲବାର୍ ଲାଗି। ଇଆଡ଼େ ଡାଲିଆ ଡୁଲି କେତେ କାଣା ବିକବାର୍ ଲାଗି ଆନିଛନ୍ ଦେଖୁନ୍। ଆଉ ଇଆଡ଼େ ଖାରା ଗଜା ଦେଖୁନ୍, ଲମ୍ବା ଲମ୍ବାଟା ଏଇଟା ବିକି ଆନିଛନ୍। ବିଭିନ୍ନ ପ୍ରକାର ଜିନିଷ ଇନକେ ବିକି ଆନିଛନ୍ ଇଟା। ଇଆଡ଼େ କାଜୁ ବିସ୍କୁଟ, ଇଆଡ଼େ ଖଜୁର ପେଣି, ମିକ୍ସଚର।
ଆଉ ଇଆଡ଼େ ଏରୋପ୍ଲେନ୍ କେତେ କାଣା ପୁରା ବିକି ଆନିଛନ୍ ଇଟା। ଆଉ ଇଆଡ଼େ ଥଣ୍ଡା ଥୁଣ୍ଡି କେତେ କାଣା ବିକି ଆନିଛନ୍ ଇଟା। ହଁ, ଯାଉଛେଁ ତମର୍ ନିକେ। ଆଉ ଇଆଡ଼େ ଚାଉମିନ, ମଞ୍ଚୁରିଆନ ବହୁତ କଥା ଏଇଟା ବିକି ଆନିଛନ୍। ତ ଇଆଡ଼େ ଆଉ ଜଣେ ଭାଇଟେ ଅଛନ୍, ତାଙ୍କୁ ପଚରାମା। କେନ୍ ଗାଁନୁ ଆଇଛନ୍ ଆଜ୍ଞା?
ଭୋଜପୁରୀ ନୁ ଆଇଛନ୍।
ଭୋଜପୁରୀ ନୁ। ଆଉ କେନ୍ତା କେନ୍ତା ମନ୍ଦିର ପ୍ରତିଷ୍ଠା ହଉଛେ?
ଭଲ ହଉଛେ, ବନେ ଯାତ୍ରା ହଉଛେ, ବନେ ଭିଡ଼ ବି ହେଇଛେ।
ବନେ ଭିଡ଼ ଭାଡ଼ ବି ହଉଛେ ନା? ଆଜି ସରୁଛେ ନା କେ?
ହଁ, ଆଜି ଲାଷ୍ଟ।
ହଁ, ଯାହା ବି ହଉ। ଆଉ ଇଆଡ଼େ ଚାଉମିନ ଆଜ୍ଞା ବି ଆଇଛନ୍। କାଣା ଠିକ୍ ବିକ୍ରି ବଟା ଚାଲିଛେ?
ଠିକ୍ ଅଛି ଆଜ୍ଞା।
କେନୁ ଆଇଛନ୍ ଏଇଟା?
ଲୁହୁରା ଚଟି।
ଲୁହୁରା ଚଟି, ବନେ ଦୁରିଆନୁ ପଲେଇ ଆଉଛନ୍?
ଆଜ୍ଞା, ଆମର ପାଖେ ହଉଛେ ବୋଲେ ପଲେଇ ଆଇଲୁ।
ଓହୋ, ଇନୁ ପାଖେ?
ହଁ।
ଓହୋ, ହଁ, ଠିକ୍ ଅଛି। ଆଉ ଇଆଡ଼େ ଚନା ଚାଟ୍ ଏଇଟା ବନଉଛନ୍ ଆଜ୍ଞା। କେନ୍ ଗାଁନୁ ଆଇଛନ୍ ଆଜ୍ଞା? ଗୌରପାଲି। ଇ ଜୟପୁର ଆଡ଼େ ଯେନ୍ ଅଛେ? ଆଚ୍ଛା। ଆଉ ଇଆଡ଼େ ଛୁଆମାନଙ୍କର ବି ବହୁତ ଖେଲଣା ମାନେ ଆନିଛନ୍। କେନୁ ଆଇଛନ୍ ଆଜ୍ଞା? ଆଉ ଇଆଡ଼େ ବି ଦେଖୁନ୍, କେତେ ରୁମାଲ ରୁମଲି କେତେ କାଣା ହେଇଛେ ଏଇଟା। ଆଉ ବହୁତ ଭିଡ଼ ବି ଜମିଛନ୍, ଇଆଡ଼େ ଘିନୁଛନ୍ ସମସ୍ତେ ଏଇଟା। ଆଉ ଇଆଡ଼େ ଦେଖୁନ୍, ହେୟାର କ୍ଲିପ୍ କେତେ କାଣା ଏଇଟା ବିକି ଆନିଛନ୍ ଇନକେ। ଆଉ ଇଆଡ଼େ ଭ୍ୟାନିଟି ବ୍ୟାଗ୍ କେତେ କାଣା, ପୁରା ଚକଚକେଇ ଯାଉଛେ, ବହୁତ କିସମର ସାମାନ ମାନେ ଏଇଟା। ଆଉ ଇଆଡ଼େ ଦେଖୁନ୍, କେତେ ପ୍ରକାରର ଚୁଡ଼ି ପୁରା ଚକଚକେଇ ଯାଉଛେ। ଇଆଡ଼େ ବି ଆଉ ବିଭିନ୍ନ ପ୍ରକାର ଚୁଡ଼ି ଆନିଛନ୍ ଏଇଟା। ଆଉ ଇଆଡ଼େ କାଠର ତିଆରି ବିଭିନ୍ନ ଜିନିଷ ମାନେ ଏଇଟା ବିକି ଆନିଛନ୍ ଦେଖୁନ୍। ଇଆଡ଼େ ଚାବି ରିଙ୍ଗ ମାନେ ବି କାଠର ତିଆରି, ବହୁତ ସୁନ୍ଦର ଜିନିଷ ମାନେ ଏଇଟା ଆନିଛନ୍। ଏଇଟା ନା ବି ଲଟକେଇ ହେସି।
50।
ଇଆଡ଼େ ବି ଦେଖୁନ୍ ଚାଉମିନ, ଇଆଡ଼େ ମଞ୍ଚୁରିଆନ ତିଆର ଚାଲିଛେ। କେନୁ ଆଇଛନ୍? କେନୁ ଆସିଛନ୍?
40।
कहाँ पे आए हैं?
बिलासपुर।
और बिलासपुर से आए हैं, इतना दूर? यहीं पे कहीं पे थे क्या आप?
हाँ, मेला करते करते।
और मेला करते करते आए हैं। बढ़िया बिक्री बट्टा चल रहा है?
नहीं है।
अभी थोड़ा मांदा है ना? हाँ, अभी छोटा गांव है तो। ଆଉ ଇଆଡ଼େ ଦେଖୁନ୍, ଲୁହାର ସାମାନ ମାନେ ବି ଇଆଡ଼କେ ବିକି ଆନିଛନ୍ ଇଟା। ବହୁତଟେ କାଠର ସାମାନ ମାନେ ବି ସିଆଡ଼େ ବିକି ଆନିଛନ୍ ଇଟା। ହଁ, ଆଉ ଇଆଡ଼େ ପପକର୍ନ ବି ବିକି ଆନିଛନ୍, ଚନା ଚୁନି, ଇଆଡ଼େ ମୁଗଫଲି, ଆଉ ସେଆଡ଼େ ବମ୍ବେ ଲଡୁ ବି ଚାଲିଛେ, ବନଉଛନ୍ ହେଟା। ଭିଡ଼ ଟିକେ କମ୍ ଅଛନ୍, ଆଉ ଟିକେ ଗଲେ ରାତ ହେଲେ ଆଉ ଟିକେ ଭିଡ଼ ହେବେ। ଆଉ ଏଇ ଜାଗାରୁ ମୀନା ବଜାରର ପୁରା ଭ୍ୟୁଜଟା ଦେଖି ପକଉନ୍ ଆପଣମାନେ। ଆଉ ଇଆଡ଼େ ବି ମନ୍ଦିର ଯଜ୍ଞକୁଣ୍ଡ ଦେଖୁନ୍। ତ ଇହାଦିନି ଯିମା, ଯେନୁ ଅନ୍ନଭୋଗ ଚାଲିଛେ, ସିଆଡ଼କେ ଟିକେ ଯିମା, ଚାଲୁନ୍। ତ ଏଇଟା ଦେଖୁନ୍, ହନୁମାନ ମନ୍ଦିର ପ୍ରତିଷ୍ଠା, ଏଇଟା ଅନ୍ନଛତ୍ର ଚାଲିଛେ। ଇଆଡ଼େ କେତେ ଭକ୍ତମାନେ ଆସିଛନ୍ ଦେଖୁନ୍, କେତେ ଭିଡ଼ ଅଛନ୍ ଦେଖୁନ୍। ଆଉ ଇଆଡ଼େ ମହିଳାମାନଙ୍କର ଲାଗି ଏଇଟା ଅନ୍ନ ପ୍ରସାଦ ଚାଲିଛେ ଏଇଟା।
ଆଗକେ ଯ, ପୁରା ମେଲା ହଉଛି ବୋଲି କୁହା ହଉଛି ବି।
ତ ଇଆଡ଼େ ମୋର୍ ସବସ୍କ୍ରାଇବର ମାନେ ବି ଇଟା ଭେଟି ପକେଇଛେ, ଇଟା ଦେଖୁନ୍। କେନ୍ କେନ୍ ଆଇଛନ୍ ଆଜ୍ଞା?
ବିଛୁଆ, ବିଛୁଆ।
ବିଛୁଆ। ଆପଣଙ୍କର ନାଁ?
ଭରତ ଭୋଇ।
ଭରତ ଭୋଇ। ଭଲ୍ ଲାଗ୍ସି ମୋର୍ ଭିଡିଓ ମାନେ?
ପୁରା, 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 ପୁରା।
ହଁ, ଇଆଡ଼େ ତାଙ୍କର ବାବୁ ବି ଅଛନ୍, ଆଜ୍ଞାଙ୍କର ମିସେସ୍ ବି ଅଛନ୍।
ପୁରା।
ହଁ, କେନ ବାବୁ ତମର ନାଁ?
ଆରିୟନ ଭୋଇ ବନି।
କେନ ତମର ନାଁ?
ଆରିୟନ ଭୋଇ ବୋଲଲେ।
ଆରିୟନ ଭୋଇ। ହଉ, ଠିକ୍ ଅଛି, ଖ।
କୁମର ଡ୍ୟାମ୍ ତ ଗଲ, ଦେଖେଇ ନାଇଁ ପାରଲ।
ହଁ।
ଚାରିଟା ଦେଖାଲ।
ହଁ।
ଆପଣ।
ଆଉ ଇଆଡ଼େ ପୁରୁଷମାନଙ୍କର ଲାଗି ଇଟା ଅନ୍ନପ୍ରସାଦ ଚାଲିଛେ ଇଆଡ଼େ।
ଇଆଡ଼େ ସବୁ ଭକ୍ତମାନଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛେ। ଇଆଡ଼େ ବହୁତ ଭକ୍ତମାନେ ଆସୁଛନ୍ ଇଆଡ଼କେ। ଆଉ ଆଜ୍ଞା ମାନେ ବି ପୁରା ସମସ୍ତେ ପୁରା ପ୍ରସାଦ ଏଇଟା ବଣ୍ଟନ କରୁଛନ୍।
ଠିଆ ହେଲେ କି ଆଗକେ ବଢ଼ ନା ଆଗକେ।
ଆଉ ଇଆଡ଼େ ବି ଦେଖୁନ୍, କେତେ ଭକ୍ତମାନେ ଆସିକରି ଅନ୍ନପ୍ରସାଦ ସେବନ କରୁଛନ୍। ଆଉ ଇଆଡ଼େ ଅନ୍ନଭୋଗ ଲାଗି ଦେଖୁନ୍, ଆଜ୍ଞା ମାନେ ରାନ୍ଧୁଛନ୍ ଇଆଡ଼େ। ଇଆଡ଼େ ଭାତ ଡାଲ କାଣା କାଣା ରାନ୍ଧୁଛନ୍। ଇଆଡ଼େ ଡାଲମା ଇଆଡ଼େ ଚାଲିଛେ ରନ୍ଧା ବଢ଼ା। ଆଉ ଇଆଡ଼େ ପାଣିର ବ୍ୟବସ୍ଥା ହେଇଛେ। ଆଉ ଇଆଡ଼େ ଅନ୍ନପ୍ରସାଦ ଲାଗି ଦେଖୁନ୍, କେତେ ମାଖନ, କେତେ ବାଇଗଣ, କେତେ ଆଲୁ କଟାକୁଟି ହେଇଛେ। ଆଜ୍ଞା ମାନେ ବି ବହୁତ ପରିଶ୍ରମ କରୁଛନ୍। ଆଉ ଇଆଡ଼େ ଚାଉଳ ଚୁଲା ସବୁ ଅଛେ। ଭାତ ଦେଖୁନ୍, କେତେଟେ ରନ୍ଧା ହେଇଛେ ଭକ୍ତମାନଙ୍କର ଲାଗି, କେତେ ପାତଲ ଘଣ୍ଟା, କେତେ କାଣା ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ମାଖନ ମୁଖନା କେତେଟେ କଟା ହେଇଛେ। ଆଉ ଇଆଡ଼େ ସବୁ ମାଖନ ମୁଖନା କେତେ କାଣା ଅଛେ ଦେଖୁନ୍। ଇଆଡ଼େ କୋବି କାଣା ବି ଇଟା ଅଛେ ପନିପରିବା। ଆଉ ଇଆଡ଼େ ପାଣିର ବ୍ୟବସ୍ଥା ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ସୁବିଧା ହଉଛେ ଭକ୍ତମାନଙ୍କର ଲାଗି ଏଇଟା। ଆଉ ଏନୁ ଆଜ୍ଞା ମାନେ ବି ବହୁତ ପରିଶ୍ରମ କରିଛନ୍ ଏଇଟା। ତ ଇଆଡ଼େ ଆଉ ଜଣେ ଆଜ୍ଞାକୁ ମୁଇଁ ଭେଟିଛେ ଏଇଟା ତାଙ୍କର ଗାଁର ବେଲେ ମନ୍ଦିର ପ୍ରତିଷ୍ଠା ବିଷୟରେ ଟିକେ ପଚରାମା। ଆଉ ଆଜ୍ଞା, ମନ୍ଦିର ପ୍ରତିଷ୍ଠା ବିଷୟରେ କାଣା କାଣା କହିବେ?
ହଁ ଆଜ୍ଞା, ଆମର ବନମାଳୀ ସେଠ।
ଆପଣଙ୍କର ନାଁଟା କି?
ଉର୍ଦ୍ଦୁନା ଘରେ। ଆମର କସରୁପଡ଼ାର ମୁଖ୍ୟ ଗାଁ ଯେନ୍ଟା ହଉଛି ଉର୍ଦ୍ଦୁନା।
ଆଚ୍ଛା, ମୁଖ୍ୟ ଗାଁଟା ହେଲା ଉର୍ଦ୍ଦୁନା, ଏଇଟା ଗୋଟେ ପଡ଼ା।
ଗୋଟେ ପଡ଼ା।
ଆଉ ଏଇଟା ବି ବଢ଼େ ବସ୍ତି ମିତାଲେ ନାଇଁ କି? ବଡ଼େ ଗାଁ ମିତାଲେ।
ନାଇଁ, ଛୋଟିଆ ପଡ଼ାଟେ ଅଛି।
ଓ, ଛୋଟିଆ ପଡ଼ାଟେ।
କିନ୍ତୁ ଆମର ଉର୍ଦ୍ଦୁନାରେ ସାମିଲ। ଏଇଟା ସବୁବେଲେ ଆମେ ଗାଁ ବୋଇଲେ ଏଇଟାକେ ଉର୍ଦ୍ଦୁନାରେ ନଉଛୁ। ଆଉ ଗୋଟେ ପଡ଼ା ଏଇଟା। ଆଉ ମନ୍ଦିର ଯେନ୍ କରାହେଇছে ଗୋଟେ ଛକରେ, ଆମର ତ୍ରିବେଣୀ ଛକ କହୁଛୁଁ ସେଟାକେ। ଆଉ ଛୋଟିଆ ହିସାବରେ ହେଲେ ବି ବହୁତ ଲୋକଙ୍କର ସହଯୋଗ ଇତି ରହିଛେ, ଯେନ୍ଟାକି ସୁନ୍ଦର ଭାବରେ ସେଟା ମନ୍ଦିରଟା ତିଆରି କରିଛନ୍ ଆମର ମିସ୍ତ୍ରୀ।
ହଁ, ବହୁତ ସୁନ୍ଦର ହେଇଛେ। ମୁଇଁ ଦେଖିଲି, ମନ୍ଦିରଟା ବହୁତ ବଢ଼ିଆ ବନା ହେଇଛେ।
ତାପରେ ଏଇ ଯେନ୍ କାର୍ଯ୍ୟକ୍ରମ 5 ଦିନ ଧରିକରି ହେଇଛେ, ଏଥିରେ ଆମର ଅଞ୍ଚଳବାସୀ ଯେନ୍ଟାକି ଆମର ଶିରପାଲି, ଖରମୁଣ୍ଡା, ଆମର ଦୁଆନପାଲି, ଅଇଁଲାପାଲି ମାନେ ତଥାପି ତଥା ଆମର ନେଗିଡିହି, ଅଇଁଲାପାଲି, ଆମର ଲିମଟିକରା, ଏଇଟା ମାନେ ସବୁ ପଡ଼ା ଅଛି ଆମର ଉର୍ଦ୍ଦୁନାର। ସମସ୍ତେ ଗୋଟେ ଗୋଟେ ଦିନ ଆସିକରି ଭଜନ ମଣ୍ଡପରେ ଗୋଟେ ଗୋଟେ ଦିନ ତାଙ୍କର ଗାଁର ସାମୂହିକ ହିସାବରେ ଆସିକରି ମାନେ ସହଯୋଗ କରିଛନ୍। ଏଥିର୍ଲାଗି ଆମର କସରୁବାସୀ ବି ବହୁତ ଖୁସି ଆନ୍ ଧନ୍ୟବାଦ, ସବୁବେଳେ ଧନ୍ୟବାଦ ଅର୍ପଣ କରୁଛନ୍।
ସେ ଯାହା ବି ହଉ, ବିଭିନ୍ନ ଗାଁର ଲୋକେ ଆସିକରି ଏତେ ସହଯୋଗ କରୁଥିବାର ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଇନ ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ସହଯୋଗ ବି କରବାର କଥା।
କାର୍ଯ୍ୟକ୍ରମଟା ବହୁତ ସଫଳ ହେଇଛେ। ସମସ୍ତେ ଆସିକରି ଶୃଙ୍ଖଳିତ ଢଙ୍ଗରେ, ବିଶୃଙ୍ଖଳା କେତେବେଳେ ନାଇଁ ହେଇପାରି, ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଖୁସି ହେଇଛନ୍, ଆସିକରି ଉପଭୋଗ କରୁଛନ୍, ଦେଖୁଛନ୍, ବହୁତ ଖୁସି ଅଛନ୍ ଅଞ୍ଚଳବାସୀ, ଦର୍ଶକ, ମା ଭଉଣୀ ଭାଇମାନେ। ଆପଣଙ୍କର ଆମର ଏଇ କାର୍ଯ୍ୟକ୍ରମକେ ଆସିକରି ଯେନ୍ ସଂଗ୍ରହ କରୁଛନ୍ ଆମର ଏଇ ରିପୋର୍ଟଟା, ସେଥିର୍ଲାଗି ଆମେ କସରୁବାସୀ ତରଫରୁ, ଉର୍ଦ୍ଦୁନା ତରଫରୁ ଆପଣଙ୍କୁ ତଥା ଆପଣ ଶ୍ରୀମାନ ନିରଞ୍ଜନ ମହାପାତ୍ର ଆଜ୍ଞାକୁ ଆମେ ଗାଁ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆମେ ବହୁତ ଖୁସି ହେଉଛୁ ଆପଣ ଆସିକରି ସେ ଖବର ଦେଇଥାଉ, ପାଇଥାଉନ୍ ନା ପାଇଥାଉନ୍, ତଥାପି ବି ଯଦି ଖବର ପାଇକରି ବି ଆସିଛନ୍ ଆଉ ଏଇ ରିପୋର୍ଟ ଯେନ୍ ସଂଗ୍ରହ କରୁଛନ୍, ଏଇ ତଥ୍ୟ ସଂଗ୍ରହ କରୁଛନ୍, ଏଥିର୍ଲାଗି ଆମେ ବହୁତ ଖୁସି, କୃତଜ୍ଞତା ଆଉ ଧନ୍ୟବାଦ ଅର୍ପଣ କରୁଛୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ଆଜ୍ଞା, ମୁଇଁ ଦେଖ୍ସି ଯେ କାଣା କି ବହୁତ ଆଡ଼ୁ ଲୋକ ଆସି ବି ନାଇଁ ପାରନ୍, ଆଉ ଇହାଦେ ମୋବାଇଲର ସୁବିଧା ଘରେ ଘରେ ହେଲାନ। ହେଥିର୍ ଲାଗି ମୁଇଁ ଭାବସି ମୋବାଇଲରେ ବି ଲୋକ ଘରେ ଥାଇକରି ବି ଦେଖିପାରବେ, ଯେନ୍ମାନଙ୍କ ଅସୁବିଧା ହେଲା, ଆସି ନାଇଁ ପାରିଲେ ବେଲେ। ହେଥିର୍ ଲାଗି ବି ମୋର ଗୋଟେ ଏଇଟା ପ୍ରୟାସ, ଯେନ୍ ମନ୍ଦିର ପ୍ରତିଷ୍ଠା ପାଖେ ଆଖେ ହେଲା, ସେ ଜାଗା ମାନକେ ଯାଇକରି ଏଇଟା ଟିକେ ଟିକେ ଭିଡ଼ିଓ ମାନେ ସୁଟିଂ କରି କରି ୟୁଟ୍ୟୁବରେ ମୁଇଁ ଛାଡ଼ି ଦେସି।
ଆପଣଙ୍କର ପ୍ରୟାସ ମହାନ ହେ। ନିମିତ୍ତ ମାତ୍ର ନୁହେଁ, ଯେନ୍ଟାକି ପୁରା ପ୍ରସାର ପ୍ରଚାରରେ ବଡ଼ ଭୂମିକା ନେଇଛେ ୟୁଟ୍ୟୁବ। ସେଥିର୍ଲାଗି ଇ ପ୍ରୟାସଟା ଆପଣଙ୍କର ମହାନ ହେ, ଆମେ ବହୁତ ଖୁସି ହଉଁ ଆପଣଙ୍କର ପ୍ରତି।
ହଉ ଆଜ୍ଞା, ଆପଣଙ୍କର ସାଙ୍ଗେ ଭେଟ ପଡ଼ିକିରି ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ ଆଜ୍ଞା। ଆଉ ଇଆଡ଼େ ପ୍ରସାଦ ଏଇଟା ଆଜ୍ଞା ମାନେ ପ୍ରସାଦ ଏଇଟା ରଖୁଛନ୍, ଏଇଟା ଗଣ୍ଠେଇ ଗଣ୍ଠେଇ କରି। ଆଉ ବିଭିନ୍ନ ଗାଁନୁ ବି ଆଜ୍ଞା ମାନେ ଆସିଛନ୍, ସରପଞ୍ଚ ଆଜ୍ଞା ମାନେ।
ଏଇଟା ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ। ଏଇଟା ନୂଆଗଡ଼ ସରପଞ୍ଚ ଆମର ଦୁର୍ବାସା ପ୍ରଧାନ। ଏଇଟା କାର୍ଯ୍ୟକର୍ତ୍ତା ଲିଙ୍ଗ ବାରିକ। ଏଇଟା ଘିସିୟର ରବି ପ୍ରଧାନ।
ବିରଞ୍ଚିକରଣ ଆମର ୱାର୍ଡ଼ ସଭ୍ୟ ଉର୍ଦ୍ଦୁନା, ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ସଫଳ ହେଉଛି।
ଆଜ୍ଞା, ସେ ଯାହା ବି ହଉ, ବିଭିନ୍ନ ଆଡ଼ୁ ବିଭିନ୍ନ ଆଜ୍ଞା ମାନେ ଆଇଛନ୍, କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍, ଆଉ ସେଥିର୍ଲାଗି କାର୍ଯ୍ୟକ୍ରମ ବି ପୁରା ସଫଳ ହିସାବେ ହଉଛେ। ଆଉ ଇଆଡ଼େ ଦେଖୁନ୍, ସମ୍ପ୍ରଦାୟ ଚାଲିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ, କେତେ ଲୋକ ଦେଖୁଛନ୍ ଦେଖୁନ୍।
ଗୋବିନ୍ଦ ଗୋବିନ୍ଦ ନରକଲୁ ଧାମ।
ଆଉ ଇଆଡ଼େ ସମ୍ପ୍ରଦାୟ ଯେନ୍ କରୁଛନ୍, ସେ ବାହାଗ ଆଜ୍ଞାକୁ ଟିକେ ପଚରାମା, ସେ କେନ୍ ଇରାନ, ତାଙ୍କର ଆଡ୍ରେସଟା ଟିକେ ପଚରାମା। ଆଜ୍ଞା ଆସିଛନ୍ ସମ୍ପ୍ରଦାୟ ବାହାଗ ଗାହକ, ଆଉ ଇଆଡ଼େ ଆସିଛନ୍, କେନ୍ ଗାଁନୁ ଆସିଛନ୍ ଆଜ୍ଞା?
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଆମେ ମୋର ନାଁଟା ହେଲା ହର୍ଷବର୍ଦ୍ଧନ ଲୁହାର।
ଆଜ୍ଞା।
ବା ବାୟକ ସମ୍ପ୍ରଦାୟର ନାମିତ ନାଁ ହେଉଛି ରାଜକୁମାର ଲୁହାର।
ଆଜ୍ଞା।
ଆମେ ହେଲୁ ଡୁଙ୍ଗରିପାଲିର, ଝାରବନ୍ଧ ବ୍ଲକର। ଆଉ ଚୈତନ୍ୟ ସେବାରେ ସେବା କରୁଛୁଁ, ସମସ୍ତଙ୍କର ଭକ୍ତମାନଙ୍କର ମନ ଖୁସ କରୁଛୁଁ।
ଆଜ୍ଞା।
ଆଉ ଇଏ ଯେନ୍ ଭାଇଟା ଆସନ୍, ଏମାନେ ହେଲେ ବଗାରପାଣିର।
ଆଜ୍ଞା।
କହ କିଛି।
ମୁଇଁ ପଗାରପାଣିର ଆଜ୍ଞା, ଝାରବନ୍ଧ ବ୍ଲକ, ବରଗଡ଼ ଜିଲ୍ଲାର। ଆଜି ଆମେ ଆମର କସୁର ଗାଁକେ ଆମ ଆଜି ହନୁମାନ ପ୍ରତିଷ୍ଠା ପାଇଁ ଆଜି କଳା ପରିବେଷଣ କରି ଏଠାରେ କଳା ପରିବେଷଣ କରୁଛୁଁ। ଆଜି 4 ଦିନ ହେଲା। ତ ଭକ୍ତମାନେ ଯେନ୍ ଅଛନ୍, ଆମର ଆଜ୍ଞାମାନେ ଯେନ୍ ଅଛନ୍, ଦର୍ଶକମାନେ ଅଛନ୍, ତାକୁ ଦେଖିକି ବହୁତ ଖୁସିରେ ଆମେ ଗୀତ ବାଦ୍ୟ ନୃତ୍ୟ କରୁଛୁଁ ଆଜ୍ଞା।
ଆଜ୍ଞା।
ତ ସବୁଦିନ ଏନ୍ତା ଗୀତ ବାଦ୍ୟ ନୃତ୍ୟ କରି କରି ଆମର ଦିନଟା କଟିଯାଉ ବୋଲି ଆମେ ଆଶା
ଆମର ଗୋଟେ ଆଶା ଭଗବାନଙ୍କର ଉପରେ।
ଆଜ୍ଞା ନମସ୍କାର, ମୋର ନାଁ ହଉଛି ଉପେନ୍ଦ୍ର ଲୁହାର।
ଆଜ୍ଞା।
ମୁଇଁ ଝାରବନ୍ଧ ବ୍ଲକ ସାନକଞ୍ଜାରୀ ଗାଁର। ଆଜି କସୁର ଗାଁରେ ଆମେ ପ୍ରୋଗ୍ରାମ କରୁଛୁ, ଆଉ ପ୍ରୋଗ୍ରାମ କରିକିରି ଆମକୁ ଟିକେ ଭଲ ଲାଗୁଛି।
ଆଜ୍ଞା।
ଆଜ୍ଞା।
ସେ ଯାହା ବି ହଉ, ଆପଣମାନେ ଏତେ ମନୋରଞ୍ଜନ କରିପାରୁଛନ୍ ଦର୍ଶକମାନଙ୍କର।
ଆଜ୍ଞା।
ଆଉ ମୁଇଁ ଦେଖୁଛେଁ ସବୁ ବୟସ୍କ ବ୍ୟକ୍ତିମାନେ ବି ଅଛନ୍, ବହୁତ ଖୁସର ସହିତ ଦେଖୁଛନ୍, ଆଗ୍ରହର ସହିତ।
ଆଜ୍ଞା।
ମତେ ଭାରି ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ହୁଁ।
ଆରେ ବାୟା ମନ, ଆଜି ଦେଖୁଛ ବା, ଆଜି ଧରାଧାମ ମଣ୍ଡଳୀରେ ଭଗବାନ ଚୈତନ୍ୟ ନାରାୟଣ ବି ବିରାଜମାନ କରୁଛନ୍ତି।
ଏଇଟା ଟିକେ ସନ୍ଧ୍ୟା ହେଇ ବସଲାନ, ଲିଚୁ ବି ଜଲି ବସଲାନ। ତ ଫ୍ରେଣ୍ଡସ୍, ଏଇଟା ଦେଖିଲେ କସୁରୁର ମନ୍ଦିର ପ୍ରତିଷ୍ଠା, ହନୁମାନ ମନ୍ଦିର ପ୍ରତିଷ୍ଠା। ଆଉ ଆଜ୍ଞା ବି ବହୁତ ଅତିଥି ସତ୍କାର କଲେ, ବହୁତ ଭଲ ଲାଗିଲା। ଆଉ ଏ ଗାଁର ଯଦି ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ ବେଲେ ଆପଣମାନଙ୍କ ଲାଗିଲା ସେମାନଙ୍କର ବି ସେୟାର କରିଦଉନ୍, ଯାହାଦ୍ୱାରା ସେମାନେ ବି ଦେଖିପାରିବେ ମନ୍ଦିର ପ୍ରତିଷ୍ଠା ଘରେ ଥାଇକରି ବି। ତ ଆଜି ଇନୁ ରଖୁଛେଁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରଖୁଛେଁ, ଧନ୍ୟବାଦ।
ତାଙ୍କୁ ପାନୀୟ ଜଳ ଦେଇକିରି।
ଜୟ ଶ୍ରୀରାମ, ରାମ ରାମ, ଜୟ ଶ୍ରୀରାମ, ଜୟ।